Student, welcome back to Odia Pustak. Last କ୍ଲାସ୍ରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପରିସୀମା ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ସାମାନ୍ତରିକ କ୍ଷେତ୍ର। ଆମେ ନବମ ଶ୍ରେଣୀର ପରିମିତି ପଢ଼ୁଛନ୍ତି। ଦେଖ, ସାମାନ୍ତରିକ କ୍ଷେତ୍ର କହିଲେ କାହାକୁ ବୁଝ? ପ୍ରଥମେ ଦେଖ, ଆମେ ସମସ୍ତେ ଜାଣିଛ, ଆୟତ ଚିତ୍ର ଜାଣିଛ। ଏହା ଏକ ଆୟତ ଚିତ୍ର ଜାଣିଛନ୍ତି। ଆୟତ ଚିତ୍ର କାହାକୁ କୁହନ୍ତି? ଯାହାର ଏକ ପରସ୍ପର କୋଣ 90 ଡିଗ୍ରୀ ଥାଏ ଏବଂ ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆମର ଦୈର୍ଘ୍ୟ ଥାଏ, ପ୍ରସ୍ଥ ଇକ୍ୱାଲ୍ ଟୁ ପ୍ରସ୍ଥ ଥାଏ। ଆକୁ ଆମେ କ'ଣ କହିଥାଉ? ABCD ଏକ ଆୟତକ୍ଷେତ୍ର। ଆୟତକ୍ଷେତ୍ର ବିଷୟରେ ତ ଆମେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯାହାର କ'ଣ ପରସ୍ପର କୋଣ 90 ଡିଗ୍ରୀ ଆଉ ପରସ୍ପର ବିପରୀତ ବାହୁ ସମାନ ଥାଆନ୍ତି। ଦେଖ, ପରସ୍ପର ବିପରୀତ ବାହୁ ସମାନ ଥିବେ ଏବଂ ଯଦି ପରସ୍ପର ବିପରୀତ ବାହୁ ସମାନ ସହିତ ସମାନ୍ତର ହେଇଯିବେ, ଯଦି ପରସ୍ପର ବିପରୀତ ବାହୁ ସମାନ ସହ ସମାନ୍ତର ହେଇଯିବେ ଆଉ 90 ଡିଗ୍ରୀର କନସେପ୍ଟ ଯଦି ରହିବନି, ତାହେଲେ ତାକୁ ସାମାନ୍ତରିକ ଚିତ୍ର କୁହାଯାଏ। ଯଦି ସିଙ୍ଗଲ ଲାଇନରେ କୁହାଯିବ, ବାହୁଦ୍ୱୟ ଯଦି ସମାନ୍ତର ଅଟନ୍ତି ଏବଂ ସର୍ବସମ ଅଟନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ସାମାନ୍ତରିକ ଚିତ୍ର। ଦେଖ, ଏଇଟା ଏକ ସାମାନ୍ତରିକ ଚିତ୍ର। କାହିଁ କେମିତି ହେଲା? ଦେଖ, ଏ ବାହୁ ସହିତ ଏ ବାହୁ ସମାନ୍ତର, ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ୍ତର। ଏଠି ଗୋଟେ ୱାର୍ଡ଼ ଆସିଯାଉଛି କ'ଣ? ସମାନ୍ତର ଆସୁଛି। ଦେଖ, ସମାନ୍ତର କ'ଣ? ସମାନ୍ତର କ'ଣ? ଯେତେବେଳେ ରେଲୱେ ଟ୍ରାକ୍ ଜାଣିଥିବ, ଆମର ରାସ୍ତାକୁ କହୁନି, ରେଲୱେ ଟ୍ରାକ୍। ରେଲୱେ ଟ୍ରାକ୍ ସମସ୍ତେ ଦେଖିଥିବ। ରେଲୱେ ଟ୍ରାକ୍ଟା ଆମର ଏଇଭଳି ଭାବରେ ଥାଏ, ଆମର ଟ୍ରେନ୍ ଯାଏ। ଦେଖ, ରେଲୱେ ଟ୍ରାକ୍ ଯେତେବେଳେ ହେବ, ଏ ଲାଇନ୍ ସହିତ ଏ ଲାଇନ୍ ପୁରା ଇକ୍ୱାଲ୍ ସବୁଠି ସେମ୍ ଥାଏ। ଏଠି ଯଦି ଯେତିକି ମାପିବ ଯେତିକି ରହିବ, ଏଠୁ ମଧ୍ୟ ସେ ମାପିବ ସେତିକି ରହିବ, ଯାହାଫଳରେ ଆମର ଇକ୍ୱାଲି ଟ୍ରେନ୍ଟି ଯାଇପାରେ। ତ ଏଇ ଯେଉଁ ରେଲୱେ ଟ୍ରାକ୍ଟି ମଧ୍ୟ ଏକ ସାମାନ୍ତରିକ ସମାନ୍ତର ଭାବରେ ଯାଇଥାଏ। ଯଦି ଏଇଭଳିଆ ଦୁଇଟା ଲାଇନ୍ ରହିଲା, ଆକୁ ମଧ୍ୟ ସମାନ୍ତର କୁହାଯିବ। ଯଦି ଏମିତି ଦୁଇଟା ଲାଇନ୍ ରହୁଛି, ତାହେଲେ ଆକୁ ମଧ୍ୟ ସମାନ୍ତର କୁହାଯିବ। ଦେଖ, ଏ ଲାଇନ୍ ଯେପରି ଭାବରେ ରହିଛି, ଏ ଲାଇନ୍ ମଧ୍ୟ ସେହିପରି ଭାବରେ ରହିଛି। ଏ ଲାଇନ୍ ଯେଭଳି ଭାବରେ ରହିଛି, ଏ ଲାଇନ୍ ମଧ୍ୟ, ତେଣୁ ଏହାକୁ ସମାନ୍ତର କୁହାଯାଏ। ଆଉ ଏବଂ ଯେଉଁ ଚତୁର୍ଭୁଜର ଯେକୌଣସି ପରସ୍ପର ବିପରୀତ ବାହୁ, ପରସ୍ପର ବିପରୀତ ବାହୁ, ପରସ୍ପର ବିପରୀତ ବାହୁ ସମାନ ଏବଂ ସମାନ୍ତର ରହିବେ, ତାହାକୁ ଆମେ ସାମାନ୍ତରିକ କ୍ଷେତ୍ର କହିବା। କିନ୍ତୁ ଏଠି 90 ଡିଗ୍ରୀଟି ନାହିଁ, 90 ଡିଗ୍ରୀ କନସେପ୍ଟଟି ନାହିଁ। ଯଦି ପରସ୍ପର ବାହୁ ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହେଲେ ତାହାକୁ ମଧ୍ୟ କ'ଣ କହିପାରିବା? ଆୟତ କ୍ଷେତ୍ର ମଧ୍ୟ କହିପାରିବା। ତାହେଲେ ଏଇଠୁ ତୁମେ ଜାଣିପାରିଲ ନାହିଁ, ପ୍ରତ୍ୟେକ ଆୟତ କ୍ଷେତ୍ର ଏକ ସାମାନ୍ତରିକ ଚିତ୍ର, ଯେଉଁଟାକି ଆମର ସର୍ଟ କ୍ୱେଶ୍ଚନ୍ ଆସିଥାଏ। ପ୍ରତ୍ୟେକ ଆୟତ କ୍ଷେତ୍ର ଏକ ସାମାନ୍ତରିକ କ୍ଷେତ୍ର, କିନ୍ତୁ ପ୍ରତ୍ୟେକ ସାମାନ୍ତରିକ କ୍ଷେତ୍ର ଏକ ଆୟତ କ୍ଷେତ୍ର ନୁହେଁ। ଜାଣିପାରିଲ କ'ଣ କହିଲି? ଆଉ ଥରେ ରିପିଟେଡ଼ କହିଦେଉଛି। ଆୟତ କ୍ଷେତ୍ରର ପ୍ରତ୍ୟେକ ବିପରୀତ ବାହୁ ମଧ୍ୟ ସର୍ବସମ ଏବଂ ସମାନ୍ତର, ତେଣୁ ଆୟତ କ୍ଷେତ୍ର ମଧ୍ୟ ଏକ ସାମାନ୍ତରିକ କ୍ଷେତ୍ର ଏବଂ ସାମାନ୍ତରିକ କ୍ଷେତ୍ର ଆୟତ କ୍ଷେତ୍ର ନୁହେଁ। କାହିଁକିନା ଆୟତ କ୍ଷେତ୍ର ସେତେବେଳେ ହୁଏ ଯେତେବେଳେ ଏକ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ସହିତ ବିପରୀତ ବାହୁ ସମାନ ଥାନ୍ତି। ତ ନେକ୍ସଟ ଦେଖ, ଆମେ ସେତେବେଳେ ଯାଏଁ ଜ୍ୟାମିତିରେ ଥିଲେ, ଏବେ ପରିମିତିକୁ ଆସିଲେ। ପରିମିତିରେ ଆମେ କରିବା କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା, କେଉଁଠି ପରିସୀମା ବାହାର କରିବା। ଆମର ମୁଖ୍ୟତଃ ପରିମିତିର କାମ କ'ଣ? ପରିସୀମା ବା କ୍ଷେତ୍ରଫଳ ବାହାର କରିବା। ଯଦି କ୍ଷେତ୍ରଫଳ ପରିସୀମା ବାହାର କରିବାକୁ ହେଲେ ଆମେ କେତୋଟି ନିୟମ ଜାଣିବା ସାମାନ୍ତରିକ କ୍ଷେତ୍ରର। ପ୍ରଥମେ ଯେମିତି କହିଦେଇଥିଲି, ସମ୍ମୁଖୀନ ପରସ୍ପର ବାହୁଦ୍ୱୟ, ସମ୍ମୁଖୀନ ପରସ୍ପର ବାହୁ, ୟାର ସମ୍ମୁଖୀନ ବାହୁ କିଏ? ଏ, ଏବଂ ବି ସିର ବାହୁଦ୍ୱୟ ସର୍ବସମ। ଏଇଟା ଜାଣିଛନ୍ତି, ପରସ୍ପର ସମ୍ମୁଖୀନ ବାହୁ ସର୍ବସମ, ମାନେ ଏଡି ସର୍ବସମ। ଏଠି ପ୍ରମାଣରେ ପଢ଼ିବା। ତା ସହିତ ସମ୍ମୁଖୀନ କୋଣ ମଧ୍ୟ ସର୍ବସମ। ଯଦି ଏଇଟା ମନେକର ରହୁଛି ଆମର 60 ଡିଗ୍ରୀ, ଏଇଟା ତାହେଲେ କେତେ ହେବ? 120। ଯଦି 60 ଡିଗ୍ରୀ ହୁଏ ହେଇଯିବ କେତେ? 60 ହେବ ଏବଂ ଇଏ ହେଇଯିବ 120। କୋଣ ପରସ୍ପର ସମାନ। କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଏହା ମଧ୍ୟ ଜାଣିଛନ୍ତି। ଆର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ସମାନ ଜାଗାରେ। କେଉଁଠି କରନ୍ତି? ପୁରା ସମାନ ଜାଗାରେ ସମଦ୍ୱିଖଣ୍ଡ କରନ୍ତି। ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣସି ଏକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ବିପରୀତରେ ସମାନ। ମନେକର ଏଇ ଯଦି କର୍ଣ୍ଣର ଏଇଟା ବିନ୍ଦୁ ରହିଲା, ଏଠି ମନେକର ଓ ଦେଲି, ଯଦି ଏଇଠୁ ମୁଁ ଗୋଟେ ଲମ୍ବ କରିବି OD କିମ୍ବା OE କରେ, ତାହେଲେ OD equal to OE ହେବ। ଏଟା ମଧ୍ୟ କ'ଣ ହେବେ? ସମାନ ହେବେ। ଯଦି ସେଇଭଳିଆ ଏଠି ମନେକର ଏଠି ନେଲି F ନେଲି, ଏଠି G ନେଲି, ତାହେଲେ ଏଠୁ ଯଦି ମୁଁ ଲମ୍ବ ଅଙ୍କନ କରେ, ତାହେଲେ ଇଏ ମଧ୍ୟ ସମାନ ହେବେ।
ଆଉ ପ୍ରତ୍ୟେକ କର୍ଣ୍ଣରେ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରେ, ଆଉ ତେଣୁ ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ। ଏ ଜିନିଷଟା ତୁମେ ଅଲରେଡ଼ି ଜାଣିଛ ଆୟତ କ୍ଷେତ୍ରରୁ। ଯେତେବେଳେ ଯେହେତୁ ଗୋଟେ କର୍ଣ୍ଣ ଟାଣିବା ଦ୍ୱାରା ଏଇଠି ଦେଖିଦେଲ ABD ଗୋଟେ ତ୍ରିଭୁଜ ହେଇଗଲା ଏବଂ BDC ମଧ୍ୟ ଏକ ତ୍ରିଭୁଜ ହେଇଗଲା। ଯେହେତୁ ଏମାନେ ସର୍ବସମ କରୁଛନ୍ତି, ଏଠି ଉତ୍ପନ୍ନ ଯେଉଁ ଦୁଇଟି ତ୍ରିଭୁଜର ଆଙ୍କର କ୍ଷେତ୍ରଫଳ ମଧ୍ୟ ସମାନ। କର୍ଣ୍ଣଦ୍ୱୟର ସାମାନ୍ତରିକ କ୍ଷେତ୍ରକୁ ଯେଉଁ ଚାରୋଟି ତ୍ରିଭୁଜ କରେ ସମାନ, ଇଏ ମଧ୍ୟ ଠିକ୍ ସେଇଭଳି ଭାବରେ ସମଦ୍ୱିଖଣ୍ଡ କରିଛି ନାହିଁ। ତାହେଲେ ଏଠି କେତେଟା ହେଇଗଲେ ତ୍ରିଭୁଜ? ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଆଉ ଗୋଟେ ତ୍ରିଭୁଜ, ଇଏ ମଧ୍ୟ ଏକ ତ୍ରିଭୁଜ। ଆଉ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସମାନ, ଯେଉଁଟାକି ଆମେ ଉପପାଦ୍ୟର ଜ୍ୟାମିତିରେ ପଢ଼ିବା। ତାହେଲେ ନେକ୍ସଟ ଦେଖ, ଏଇ ଦତ୍ତ ଗୁଡ଼ିକୁ ନେଇକି, ଏଇ ଦ୍ରଷ୍ଟବ୍ୟ ଗୁଡ଼ିକୁ ନେଇକି ଆମେ ଉପରୋକ୍ତ ଏଇସବୁ ନେଇକି ଆମେ ଏବେ କ୍ଷେତ୍ରଫଳର ଫର୍ମୁଲା ବାହାର କରିବା। ଦେଖ, ପ୍ରଥମ ଫର୍ମୁଲା ଏ ବିଟ୍, ଭୂମି ଓ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। କ'ଣ କ'ଣ ଦତ୍ତ ଥିବ? ଭୂମି ଓ ଉଚ୍ଚତା। ଭୂମି ଉଚ୍ଚତା ଦେଇଛି, ତାହେଲେ କ୍ଷେତ୍ରଫଳ ବାହାର କରିବା। ତାହେଲେ ଭୂମି ଓ ଉଚ୍ଚତା ମାନେ ଗୋଟେ ଛୋଟ ଚିତ୍ରଟେ ଏଠି କରିଦେଉଛି। ଏଇଟା ଆମର ହେଲା କ'ଣ? ସାମାନ୍ତରିକ ଚିତ୍ର। ଭୂମି ମନେକର ଦେଖ, ଏଇଟା ଗୋଟେ କର୍ଣ୍ଣରୁ ଟାଣିଦେଲେ ଏଇଟା ହେଲା ତାର ଉଚ୍ଚତା। ପ୍ରଥମେ ଏ ଇ, ତାହେଲେ କ'ଣ ହେଲା ଥିବ, ଉଚ୍ଚତା ଦତ୍ତ ଥିବ, ତାହେଲେ ଆମେ କେମିତି ବାହାର କରିବା? ଦେଖ, ଆର ଯଦି ଭୂମି ଯେତିକି ରହିଲା ସମାନ, ଆମେ ଘୋଷିବାର କିଛି ନାହିଁ, ଆମେ ବାସ୍ ଆଗେ ବୁଝିଯିବା। ଦେଖ, ଏଠି ଧ୍ୟାନରେ ଦେଖ, ଏଇଟା ଗୋଟେ ତ୍ରିଭୁଜ ହେଲା କି ନାହିଁ କୁହ? ଯେତେବେଳେ ଭୂମି ଦେଇଛି ଆଉ ଉଚ୍ଚତା, ଏଇଟା ହେଲା ଉଚ୍ଚତା, ଏଇଟା ଭୂମି, ଏଇଟା ଗୋଟେ ତ୍ରିଭୁଜ ହେଲା। ଆଉ ତ୍ରିଭୁଜର ମନେକର କ୍ଷେତ୍ରଫଳ ଜାଣିଛ, ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ତାହେଲେ ଆମେ ଲେଖିପାରିବା କି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ବେସ୍ ଇଣ୍ଟୁ ହାଇଟ୍, ଯେଉଁଟାକି ହେଲା ଆମ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା। ଏଇଟା ଆମେ ଜାଣିଛନ୍ତି, ହାଫ୍ ଇଣ୍ଟୁ ଭୂମି। ତାହେଲେ ଏଇଠି ମୁଁ ଟିକେ ଆଗରୁ ଜଷ୍ଟ କହିଲି, ଏ ତ୍ରିଭୁଜ ମଧ୍ୟ କ୍ଷେତ୍ରଫଳ ସହିତ ଏ ତ୍ରିଭୁଜର ଲମ୍ବ ଅଙ୍କନ କରିବି, ତାହେଲେ ଆର ଉଚ୍ଚତା ମଧ୍ୟ ସମାନ ରହିବେ। ଆଉ ଯେହେତୁ ଏମାନେ ପରସ୍ପର ବିପରୀତ ବାହୁ ସମାନ, ତାହେଲେ ଆର ଭୂମିର ଦୈର୍ଘ୍ୟ ଯେତିକି ରହିବ, ତାର ମଧ୍ୟ ଭୂମିର ଦୈର୍ଘ୍ୟ ମଧ୍ୟ ସେତିକି ରହିବ। ଯଦି ଏଠି ମନେକର 10 ରହୁଛି, ଇଏ ମଧ୍ୟ 10 ରହିବ, ଉଚ୍ଚତା ମଧ୍ୟ ସେମ୍ ରହିବ। ତାହେଲେ ଏଠି ଲେଖି ହେବ plus half into B into H, ମାନେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଆଉ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ। ଯଦି ସେମିତି ନ ଲେଖି ଡାଇରେକ୍ଟ ଲେଖି ହେବ 2 into half into B into H। ବୁଝିହେଲା? ଟୁ ଇଣ୍ଟୁ କ'ଣ କଲି? ଦୁଇଟା ମିଶାଇବା ଯାହା ଦୁଇ ଗୁଣିବା ସେଇଆ। ଟୁ ଇଣ୍ଟୁ କଲି, ଟୁ ଟୁ କଟିଗଲା, ଯାହାଫଳରେ କ'ଣ ବାହାରିଲା? ବି ଇଣ୍ଟୁ ଏଚ୍। ତାହେଲେ କ'ଣ ବାହାରିଲା ଆମର ସାମାନ୍ତରିକ କ୍ଷେତ୍ର? ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିବ, ତାହେଲେ ଆମେ କ୍ଷେତ୍ରଫଳ କ'ଣ ବାହାର କରିବା? ତାହେଲେ ଲେଖିଦେବା, ଦେଖିବା ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ କ'ଣ ବାହାରିବ ଯଦି ଭୂମି ଆଉ ଉଚ୍ଚତା ଦତ୍ତ ଥିଲେ। ଉଚ୍ଚତା ତାହେଲେ ଆମେ ପାଇଗଲା। ଘୋଷିବାର କିଛି ଆବଶ୍ୟକ ନାହିଁ, ଆମେ ଜାଣିଛନ୍ତି ତ୍ରିଭୁଜର କ୍ଷେତ୍ରଫଳ କ'ଣ। ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଜାଣିଛନ୍ତି। ଯଦି ଏଇଟା ଦୁଇଟା ତ୍ରିଭୁଜ ହେଇଗଲେ କି ନାହିଁ? ଯଦି ଦୁଇଟା ତ୍ରିଭୁଜ ହେଲେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶାଇଦେଲି, ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ମିଶାଇଦେଲି, ତାହେଲେ ମିଶାଇଦେଲେ କ'ଣ ହେଇଗଲା? ଏ ଟୁ ଆମର ଲେଖିବା, ଏମିତି ବି ଲେଖି ହେବ, ଏ ପ୍ଲସ୍ ଏ ଲେଖିବା ଯାହା, ଟୁ ଏ ଲେଖିବା ମଧ୍ୟ ସେମ୍ ସେମ୍ ଜିନିଷ, ବାସ୍ ଟୁ ମଲ୍ଟିପ୍ଲାଏ କଲି। ଯଦି ଟୁ କନସେପ୍ଟଟା ବି ଯଦି ବୁଝିପାରୁନ, ମୁଁ ପୁରା ଗ୍ରାସ୍ ରୁଟ୍ ଲେବୁଲରେ ଯାଉଛି। ଦେଖ, ଦେନ୍ ଆସିଗଲା two into half into B into H। Two two କଟିଗଲା, ଯେହେତୁ ତଳେ ଉପରେ ଟୁ ଅଛି। ଦେନ୍ ରହିଲା ବି ଇଣ୍ଟୁ ଏଚ୍। ବି ମାନେ କ'ଣ? ବେସ୍ ଇଣ୍ଟୁ ହାଇଟ୍, ଭୂମି ଗୁଣନ ଉଚ୍ଚତା। ନେକ୍ସଟ କହିଛି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଓ ଏହାର ସମ୍ମୁଖୀନ ଯେକୌଣସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ କହିଛି? ମୁଁ ଲେଖିନି ଉପରେ ଦତ୍ତ କ'ଣ ଅଛି। ଦତ୍ତ ଦେଖ, ଏଠି ଚିତ୍ରଟା ଆଗେ ବୁଝିଯିବା। ABCD ଏକ ସାମାନ୍ତରିକ କ୍ଷେତ୍ର। ଯଦି ABCD ଏକ ସାମାନ୍ତରିକ କ୍ଷେତ୍ର ହେଉଛି, ସେ କହୁଛି କ'ଣ? ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, କର୍ଣ୍ଣର ଦୈର୍ଘ୍ୟ ଦେଇଛି। କର୍ଣ୍ଣ ଦୈର୍ଘ୍ୟ ମନେକର BD ଏକ କର୍ଣ୍ଣ ହଉ, ବିଡ଼ିର କର୍ଣ୍ଣର ଦୈର୍ଘ୍ୟ ମନେକର ଦେଇଛି ଏକ୍ସ, ଏବଂ ସେ କହିଛି କର୍ଣ୍ଣ ପ୍ରତି ଯେକୌଣସି ସମ୍ମୁଖୀନ କୋଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି। ତାହେଲେ ସମ୍ମୁଖୀନ ଦୁଇଟା କ'ଣ ଅଛି? ଏ ଅଛି ଆଉ ସି ଅଛି। ଏ କର୍ଣ୍ଣର ସମ୍ମୁଖୀନରେ କେଉଁଠି କ'ଣ ଅଛି? ଏ କୋଣଟି ଅଛି ଆଉ ସି କୋଣଟି ଅଛି। ମନେକର ଏ କୋଣରୁ କହୁଛି ଏକ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି, ତାହେଲେ ଲମ୍ବର ଦୈର୍ଘ୍ୟ ମଧ୍ୟ ଦେଇଛି ମନେକର ୱାଇ। ତାହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ସେମ୍ କନସେପ୍ଟ ଆସିଗଲା। ଦେଖ, ଇଏ ABD ଏକ ତ୍ରିଭୁଜ ହେଇଗଲା ଏବଂ BCD ଏକ ମଧ୍ୟ ତ୍ରିଭୁଜ ହେଇଗଲା। ଆଉ ଆର କ୍ଷେତ୍ରଫଳ ଯାହା ରହିବ, ତାର କ୍ଷେତ୍ରଫଳ ମଧ୍ୟ ସମାନ ରହିବ। ଯଦି ଦୁଇଟା କ୍ଷେତ୍ରଫଳ ମିଶାଇ ଦେବି, ତାହେଲେ ମୁଁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ABDର କ୍ଷେତ୍ରଫଳ ମୁଖ୍ୟ କାମ ହେଲା କ'ଣ? ABDର କ୍ଷେତ୍ରଫଳ ବାହାର କରିବା। ତାହେଲେ ABDର କ୍ଷେତ୍ରଫଳ ଆମର କେମିତି ବାହାରିବ? ଏଠି ଦେଖ, ଆମେ ପୁଣି ସେଇ ପଳେଇ ଆସିବା 5 ଏକୁ। 5 ଏରେ ଥିଲା, ଯଦି କର୍ଣ୍ଣର ଦୈର୍ଘ୍ୟ ଗୋଟେ, ମାନେ ଗୋଟେ ଯଦି ଏଇଟା ଗୋଟେ ଭୂମି ଆଉ ଏଇଟା ଉଚ୍ଚତା, ଆ ପାଇଁ ଏଇ ତ୍ରିଭୁଜ ପାଇଁ BDଟା ଏକ କ'ଣ ଭୂମି ଏବଂ AO ଏକ ଉଚ୍ଚତା। ତାହେଲେ ଏଠି ମଧ୍ୟ ସେଇ କ୍ଷେତ୍ରଫଳ କ'ଣ ହେବ? ସେମ୍ ଜିନିଷ ଏଠି ଯେମିତି ଲେଖିଥିଲି, କର୍ଣ୍ଣର ଦୈର୍ଘ୍ୟ ଲେଖି ହେବ, କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଦେଖ, ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଦୈର୍ଘ୍ୟ। ଏଇଟା ହେଲା ABDର କ୍ଷେତ୍ରଫଳ ପାଇଁ ହାଫ୍ ଇଣ୍ଟୁ ପ୍ଲସ୍ BCD ପାଇଁ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଏଠି ଡାଇରେକ୍ଟ ଲେଖିପାରିବି କି ହାଫ୍ ଡାଇରେକ୍ଟ ଯଦି ଦୁଇଟା ଯଦି ସେମ୍ ରହିଲା, ତାହେଲେ ଆମେ ଲେଖିଦେବା ପୂର୍ବ ଭଳିଆ 2 into half into B into H, ଭୂମି ଗୁଣନ ଉଚ୍ଚତା। ସେମିତି ଟୁ ଟୁ କଟିଗଲା ପରେ ଡାଇରେକ୍ଟ ରହିଲା କ'ଣ? ବି ଇଣ୍ଟୁ ଏଚ୍। ତାହେଲେ ବି ଇଣ୍ଟୁ ଏଚ୍ ମାନେ କ'ଣ? ସେଇ ଆମର ଭୂମି ଗୁଣନ ଉଚ୍ଚତା। ତାକୁ ସେମିତି ଲେଖିପାରିବା, ଯଦି ନହେଲେ ଡାଇରେକ୍ଟ ଆମେ ଲେଖିପାରିବା କ୍ଷେତ୍ରଫଳ ଇକ୍ୱାଲ୍ ଟୁ କର୍ଣ୍ଣର ଦୈର୍ଘ୍ୟ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଟିକେ ହ୍ୟାଣ୍ଡ ରାଇଟିଂ ଖରାପ ଅଛି, ଆଡ଼ଜଷ୍ଟ କରିଦେବ। ତୁମେ ଯଦି ବୁଝିପାରିବ, ତୁମ ହ୍ୟାଣ୍ଡ ରାଇଟିଂ କିଛି ମତଲବ ନାହିଁ। ଦେଖ, ତାହେଲେ କ'ଣ ହେଲା? କ୍ଷେତ୍ରଫଳ କ'ଣ ବାହାରିଲା? କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ କର୍ଣ୍ଣର ଦୈର୍ଘ୍ୟ କିଏ? ଏଠି ଲେଖି ହେବ କ୍ଷେତ୍ରଫଳ equal to BD into AO। ତାହେଲେ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, କ୍ଷେତ୍ରଫଳ ଆମର ପାଇଗଲେ। ନେକ୍ସଟ କହିଛି, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ସନ୍ନିହିତ ବାହୁର ଦୈର୍ଘ୍ୟ ମାନେ କ'ଣ? ଏ ବାହୁର ଦୈର୍ଘ୍ୟ ଦେଇଛି ଏବଂ ଏ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି ଏବଂ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ମନେକର BD ଏକ କର୍ଣ୍ଣ, କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ଦତ୍ତ ଦେଇଛି। ଦେଖ ଏଠି, ତାହେଲେ ତା ପୂର୍ବରୁ ଆଗ କହିଦେଉଛି, ଯଦି ଏ ବିର ବାହୁ ଯାହା ରହିବ, ବି ଡି ସି ଡିର ବାହୁ ମଧ୍ୟ ସେମ୍ ରହିବ, କାରଣ ପରସ୍ପର ସର୍ବସମ। ତାହେଲେ ଏ ଡି ସହିତ ମଧ୍ୟ ବି ସି ସର୍ବସମ। ତାହେଲେ ଏଠୁ ତୁମେ ପାଇଗଲେ କ'ଣ? ସମସ୍ତ ବାହୁର ଦୈର୍ଘ୍ୟ ପାଇଗଲେ ଏବଂ କର୍ଣ୍ଣର ଦୈର୍ଘ୍ୟ ପାଇଗଲେ। ଯଦି ଏଇଠି ଦେଖ, ତା ସହିତ ଦେଖ, ଏଇଠି ଦୁଇଟା ତ୍ରିଭୁଜ ହେଇଗଲେ କି ନାହିଁ? ଏକ ତ୍ରିଭୁଜ ଏବଂ ପ୍ଲସ୍ BCD ଏକ ତ୍ରିଭୁଜ। ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ପାଇଯିବା, ତାକୁ ମିଶାଇ ଦେଲେ ସାମାନ୍ତରିକ କ୍ଷେତ୍ରଫଳ ଆମେ ପାଇଯିବା। ଯଦି ଦେଖ, ଆର କ୍ଷେତ୍ରଫଳ ଆଉ ଆର କ୍ଷେତ୍ରଫଳ ଆମେ ଯଦି ବାହାର କରିବାକୁ ହେଲେ, ତାହେଲେ ଏଇ ଦୁଇଟା କ୍ଷେତ୍ର, ପ୍ରଥମେ ଆର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ, ଏ ତ୍ରିଭୁଜର କ୍ଷେତ୍ରଫଳ ତା ସହିତ ଏ ତ୍ରିଭୁଜର କ୍ଷେତ୍ରଫଳ। ଯେତେବେଳେ ତ୍ରିଭୁଜ ହେଇଥିବ ମାନୁଛି କି ନାଇଁ, ତ୍ରିଭୁଜରେ କ'ଣ ତିନିଟା ବାହୁ ସମାନ କି? ଏ ବାହୁ ଅଲଗା, ଏ ବାହୁ ମଧ୍ୟ ଅଲଗା, ଏ ବାହୁ ସମାନ ଯାଏ। S into S minus A into S minus B into S minus C, ଯେଉଁଟାକି ଆମର ରୁଟ୍ ଓଭର, ଯେଉଁଟାକି ଆମର ଫେଭରାଇଟ୍ ଫର୍ମୁଲା ଥିଲା। ତାହେଲେ ଏଇଠି ଏସ୍ କେମିତି ବାହାର କରାଯାଏ? ଏସ୍ ବାହାର କରାଯାଏ A plus B plus C by 2, ମାନେ ତିନିଟା ବାହୁର ମିଶାଣ ଫଳର ଅଧା ବା ତ୍ରିଭୁଜର ଅର୍ଦ୍ଧ ପରିସୀମା କୁହାଯାଏ। ଦେଖ, ଯେତେବେଳେ ଆମେ ପାଉଥିଲେ ଗୋଟେ ତ୍ରିଭୁଜର ପାଇଗଲେ କ'ଣ କ୍ଷେତ୍ରଫଳ ସେମ୍, ଦ୍ୱିତୀୟ ତ୍ରିଭୁଜର ମଧ୍ୟ କ୍ଷେତ୍ରଫଳ ମଧ୍ୟ ସେମ୍ ବାହାରିବ। ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ମିଶାଇବା ଯାହା ଡାଇରେକ୍ଟ ଏଠି ଲେଖିପାରିବା, ତାହେଲେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ଫର୍ମୁଲା କ'ଣ? 2 into B plus S minus C plus ପୁଣି S into S minus A into S minus B plus S minus C କରିବା ଯାହା ଡାଇରେକ୍ଟ ଟୁ ଇଣ୍ଟୁ ଲେଖିଦେଉଛି, 2 into S minus A into S minus B into S minus C। ଯଦି କିଏ ବୁଝିପାରୁନ ଟୁ କେଉଁଠୁ ଆଇଲା, ତମେ।
କ୍ଷେତ୍ରଫଳ ମଧ୍ୟ ସମାନ, ଯେହେତୁ ବାହୁ ଗୁଡ଼ିକ ସମାନ। ତାହେଲେ ଦୁଇଟାର କ୍ଷେତ୍ରଫଳକୁ ଡାଇରେକ୍ଟ ଲେଖିଦେବ। ମନେକର ଆର କ୍ଷେତ୍ରଫଳ ହେଲା 100, ତାହେଲେ ଆର କ୍ଷେତ୍ରଫଳ ମଧ୍ୟ ହେବ 100। That is equal to 200 ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ବୁଝିଗଲା? ଦେଖ, ଡି କହିଛି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଦେଇଥିଲେ, ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା? ଏଇଟା ମନେକର ଏକ ସାମାନ୍ତରିକ କ୍ଷେତ୍ର। କ୍ଲିୟର ଲିଭା ହେଇନି, ଠିକ୍ ଅଛି, ଚଳିବ, ଆଡ଼ଜଷ୍ଟ କରିଦେବା। ABCD। ଦେଖ, ଗୋଟେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଦେଇଛି। ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ତାହେଲେ ଦେଲା କ'ଣ? BD ମନେକର ଦେଇଦେଇଛି ଏକ୍ସ, AC ମନେକର ଦେଇଛି ୱାଇ ଏବଂ ଆମେ ତିନିଟା ଜିନିଷ ପାଇଗଲୁ। ଟିକେ ଆଗରୁ ତ ମୁଁ କହିଲି, ସାମାନ୍ତରିକର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ମାନେ ସମାନ ଭାବରେ ଭାଙ୍ଗିବା। ତାହେଲେ ଯେହେତୁ ଇଏ ଯଦି ପରସ୍ପରକୁ ଯିବ, OC ହେଇଯିବ ମଧ୍ୟ ୱାଇ ବାଇ ଟୁ। ତାହେଲେ ଏଇଟା ଏକ ତ୍ରିଭୁଜ ହେଇଗଲା, ଯୋଉଠି OB ହେଇଗଲା ଏକ୍ସ ବାଇ ଟୁ ଆଉ ଇଏ ହେଇଗଲା ୱାଇ ବାଇ ଟୁ। ଏଠି ଆମେ ଜେଡ୍ ପାଇଛନ୍ତି। ତାହେଲେ ଏଠି ଆମେ ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ ଏବଂ S minus A into S minus B into S minus C ର ରୁଟ୍ ଓଭର, ଯୋଉଠିକି ଏ କେତେ? ଏ ଅଛି ଏକ୍ସ ବାଇ ଟୁ, ଜେଡ୍ ଏବଂ Y by two, Y by two। ଏବଂ ସେଇଠୁ ଏସ୍ କେମିତି ବାହାରିବ? ଏସ୍ ବାହାରିବ A plus B plus C by two। ଦେଖ, ତାହେଲେ ଏଇଠି ଗୋଟେ ତ୍ରିଭୁଜ, ସି ତ୍ରିଭୁଜର ଆମେ କ୍ଷେତ୍ରଫଳ ଆମକୁ ମିଳିଗଲା। ଯଦି ଆମେ ଜାଣିଛନ୍ତି ତା ସହିତ ଯେ ସାମାନ୍ତରିକ କ୍ଷେତ୍ରର ଯଦି ପରସ୍ପର କର୍ଣ୍ଣଦ୍ୱୟର ସମଦ୍ୱିଖଣ୍ଡ କରନ୍ତି ଏବଂ ଉତ୍ପନ୍ନ ହେଉଥିବା ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ପରସ୍ପର ସହ ସମାନ, ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ପରସ୍ପର ସହ ସମାନ। ତାହେଲେ ଏଠି କ'ଣ ହେଲା? ଏଇ ତ୍ରିଭୁଜର କ୍ଷେତ୍ରଫଳ ସହିତ ର ଚାରି ଗୁଣ ହେବ କ'ଣ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଯଦି ୟାର ମନେକର ଯଦି ଇଏ ହେଉଛି 100 ହେଉଛି କ୍ଷେତ୍ରଫଳ, ତାହେଲେ ସାମାନ୍ତରିକ କ୍ଷେତ୍ରଫଳ କେତେ ହେବ? 4x ବା 4 ଇଣ୍ଟୁ 100, 400 ହେବ। ବୁଝିହେଲା? ମୁଁ ବାସ୍ ଉଦାହରଣ ଗୋଟେ ଦେଉଛି। ତାହେଲେ ଆର କ୍ଷେତ୍ରଫଳର କ'ଣ? ନେକ୍ସଟ କହିଛି ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ତାହେଲେ କ୍ଷେତ୍ରଫଳଟି ନିର୍ଣ୍ଣୟ କର। କ'ଣ କହିଛି? ଗୋଟିଏ ବାହୁ ଆଗେ ଚିତ୍ର କରିଦେବା। ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି, ମନେକର BC ର ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି ଏବଂ ବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି, ଦତ୍ତ ଥିଲେ ତାହେଲେ କ୍ଷେତ୍ରଫଳଟି ନିର୍ଣ୍ଣୟ କର। ଦେଖ, କ୍ଷେତ୍ରଫଳ ଆମେ କ'ଣ ବାହାର କରିବା? ପ୍ରଥମେ ଆଗେ ଏଇଟା ଓ ବିନ୍ଦୁ ଦେଇଦେବା। ପ୍ରଥମେ ଆମେ OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଦେଖ, OBC ତ୍ରିଭୁଜର କ୍ଷେତ୍ରଫଳ କାହିଁକି ବାହାର କରିବା? Because OBC ତ୍ରିଭୁଜର ଆମର ଭୂମି ସହିତ ଆମେ ଉଚ୍ଚତା ପାଇଛୁ। ଯଦି ଭୂମି ସହିତ ଉଚ୍ଚତା ପାଇଛୁ, ତାହେଲେ କ'ଣ ହେବ କ୍ଷେତ୍ରଫଳ formula? Half into B into H। ତାହେଲେ OBC ଭଳିଆ କେତୋଟି ଅଛନ୍ତି ତ୍ରିଭୁଜ? ଚାରୋଟି ତ୍ରିଭୁଜ, ଆଉ ପ୍ରତ୍ୟେକ ଜଣଙ୍କର କ୍ଷେତ୍ରଫଳ ସମାନ। ତାହେଲେ ଏଠି ଲେଖି ହେବ କି? ତାହେଲେ ସାମାନ୍ତରିକ ABCD ସାମାନ୍ତରିକ 4 into half into B into H। କହିଲେ 4 କ'ଣ ପାଇଁ ଆସିଲା? କାହିଁକିନା 4 ମାନେ ଏଇଭଳି OBC ଭଳି କେତୋଟି ତ୍ରିଭୁଜ ଅଛନ୍ତି? ଚାରୋଟି ତ୍ରିଭୁଜ ଅଛନ୍ତି। ଆଉ ପ୍ରତ୍ୟେକର ମଧ୍ୟ କ୍ଷେତ୍ରଫଳ ଆମେ ଜାଣିଛୁ, ସମସ୍ତଙ୍କର କ୍ଷେତ୍ରଫଳ ଲେଖିବ 4 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଠି 2 2 କଟିଗଲେ ରହିଲା 2 ଇଣ୍ଟୁ ଭୂମି, ବା ଭୂମି ତ ଏଠି ଲେଖି ହେବନି, ଲେଖିଦିଅ ପ୍ରଥମେ 2। ତାହେଲେ 2 ଇଣ୍ଟୁ କେତେ ହେବ? ଦେଇଛି ଆମର ଗୋଟେ ବାହୁର ଦୈର୍ଘ୍ୟ, ତାହେଲେ 2 ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଅଙ୍କିତ ଲମ୍ବ। ବୁଝିଗଲା? ତାହେଲେ ଏଇଟା ଲେଖିଗଲା ଡାଇରେକ୍ଟ। କ'ଣ କଲି? ପ୍ରଥମେ ଆଗେ ABC, sorry, OBC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ଇଜିଲି ଆମେ ପାଇଯିବା, ଯେହେତୁ ଆମର ଗୋଟେ ବାହୁ ଦେଇଦେଇଛି ଏବଂ ତା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଛି, ମାନେ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତାରେ ଆମେ ଅଲରେଡ଼ି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଏବଂ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ତା ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ସଙ୍ଗେ ସମାନ। ଏଇଟା ମଧ୍ୟ ଆମେ ଅଲରେଡ଼ି ଜାଣିଛୁ, ସାମାନ୍ତରିକ କ୍ଷେତ୍ରର ଉପପାଦ୍ୟରେ ମଧ୍ୟ ପଢ଼ିଛନ୍ତି। ତାହେଲେ ଏଠି ହେଇଗଲା କ'ଣ? ଫୋର୍ ଇଣ୍ଟୁ ସେଇ ତ୍ରିଭୁଜର କ୍ଷେତ୍ରଫଳ। ସେଇ ତ୍ରିଭୁଜର କ୍ଷେତ୍ରଫଳ କିଏ? Half into B into H। ତାହେଲେ two into B into H ଲେଖି ହେବ ବା ଲେଖି ହେବ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇଭଳି ଭାବରେ ଆମର ଫର୍ମୁଲା ଯେତିକି ଥିଲା ଆମେ ଡିସ୍କସନ୍ କରିଦେଲେ। ଏବଂ ୟାପରେ ମୁଁ ଉଦାହରଣ ଏକ୍ଜାମ୍ପଲ୍ ଗୁଡ଼ିକ କରୁନାହିଁ। ଏକ୍ଜାମ୍ପଲ୍ ଗୁଡ଼ିକ ଏଥିପାଇଁ କରୁନି because ଆମେ ଯେତେବେଳେ ଅନୁଶୀଳନୀ କରିବା ସବୁ ଏକ୍ଜାମ୍ପଲ୍ ଗୁଡ଼ିକ କଭର୍ ହେଇଯିବ। ଆଉ ଅନୁଶୀଳନୀକୁ ମୁଁ ଡିଟେଲଲି ସବୁ ଇଚ୍ ବାଇ ଇଚ୍ କୋଶ୍ଚିନ୍କୁ ବୁଝେଇ ବୁଝେଇକି ଯିବି। ତ ଆଜିର ଭିଡ଼ିଓ ଏତିକିରେ। ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ 5Bର ଅନୁଶୀଳନୀର ଯିବା। Thank you. ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ଆଉ ଆଗରୁ ଆଉ ଥରେ ଲାଷ୍ଟ ଟାଇମ୍ ମଧ୍ୟ କହୁଛି, ଫର୍ମୁଲାକୁ ଘୋଷିବ ନାହିଁ, ଫର୍ମୁଲାକୁ ବୁଝି ବୁଝି କରିବ।